ଦର୍ଶକ ବନ୍ଧୁ, ଆପଣମାନେ ତ ରଜ କୁଇନ୍ ରିଆଲିଟି ଶୋ ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ବିଶେଷ କରି ଦର୍ଶକମାନେ ଏହି ରିଆଲିଟି ଶୋକୁ ବେଶ ପସନ୍ଦ କରିଥାନ୍ତି। ଓଡ଼ିଶାବାସୀ ବେଶ ଭଲ ପାଇବା ଦେବା କାରଣରୁ ଏହି ରିଆଲିଟି ଶୋଟି ଓଡ଼ିଶାର ଏକ ନମ୍ବର ରିଆଲିଟି ଶୋ ହୋଇପାରିଛି। ହେଲେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି 2013 ମସିହାରେ ଆରମ୍ଭ ହୋଇଥିଲା ରଜ କୁଇନ୍ ରିଆଲିଟି ଶୋ ଏବଂ 2013ରେ ୱିନର୍ ହୋଇଥିବା ବର୍ଷା ମୋହିନୀ ସାହୁ, ସେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି? ସେ କ'ଣ ପାଇଁ ସିରିଏଲ୍ ଏବଂ ଫିଲ୍ମରେ କାମ କରୁନାହାନ୍ତି? ତାଙ୍କର ପରିସ୍ଥିତି ଏବେ କେମିତି? ସେ କେଉଁଠି ଅଛନ୍ତି? ଏମିତି ଅନେକ କିଛି ପ୍ରଶ୍ନ ଫ୍ୟାନ୍ମାନଙ୍କ ମନରେ ଉଙ୍କି ମାରିଛି। ରଜ କୁଇନ୍ ଯେଉଁମାନେ ଦେଖିବାକୁ ପସନ୍ଦ କରନ୍ତି, ରଜ କୁଇନ୍ ରିଆଲିଟି ଶୋକୁ ପସନ୍ଦ କରି ଆସିଛନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଅନେକ ସମୟରେ ପ୍ରଶ୍ନ କରିଛନ୍ତି। ରଜ କୁଇନ୍ 2013ର ୱିନର୍, ଯେବେ ରଜ କୁଇନ୍ ଆରମ୍ଭ ହୋଇଥିଲା ସେହି ଟାଇମ୍ର ୱିନର୍ ବର୍ଷା ମୋହିନୀ, ସେ ଏବେ କ'ଣ କରୁଛନ୍ତି? ତେବେ ଆସନ୍ତୁ ଜାଣିବା ଏ ଭିଡ଼ିଓରୁ ସେ ବର୍ତ୍ତମାନ କ'ଣ କରୁଛନ୍ତି, ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି ଏବଂ କ'ଣ ପାଇଁ ସେ ଫିଲ୍ମରେ କାମ କରୁନାହାନ୍ତି। ବର୍ତ୍ତମାନ ସମୟର ରିପୋର୍ଟ ମୁତାବକ ବର୍ଷା ମୋହିନୀ ଦାସ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ବିବାହ କରିବା ପରଠାରୁ ସେ ଫିଲ୍ମରେ କାମ କରୁନାହାନ୍ତି। ଏ ସମ୍ପର୍କରେ ଯଦିଓ କିଛି ବି ସ୍ପଷ୍ଟୀକରଣ କରିନାହାନ୍ତି। ଅନେକ ଥର ଅଲିଉଡ଼ ତଥା ଓଡ଼ିଆ ସିରିଏଲରୁ ତାଙ୍କୁ ସୁଯୋଗ ଦିଆଯାଇଥିଲେ ମଧ୍ୟ ସେ ନିଜ ଇଚ୍ଛାରେ ଫିଲ୍ମ ଏବଂ ସିରିଏଲ ଜଗତଠାରୁ ଦୂରେଇ ରହିଛନ୍ତି ଏବଂ ନିଜର ଦୁନିଆ ବେଶ ଖୁସିରେ ଅଛନ୍ତି। ତେବେ ଆପଣମାନଙ୍କୁ ରଜ କୁଇନ୍ ରିଆଲିଟି ଶୋ କେତେ ମାତ୍ରାରେ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ରଖନ୍ତୁ।